ଏ ବୋଉକୁ ମତେ କାହିଁ ଛାଡୁଛ? ବୋଉକୁ ମତେ, ଆମେ ବୋଉଙ୍କର ମୋର
ମୁଁ ନୁହଁ, ମୁଁ କହିଲି ଚାଲ।
ଆଜିକାଲି ସମସ୍ତେ ସବୁ କିସ୍ତିରେ ଆଣୁଛନ୍ତି।
ସକାଳ ପାଇଲା ଗୋଟେ ପିଲାର ନା ରେ ବାପା, ବା ତ ସକାଳ ପାଇଲା ନା? ହଁ, ରାତି ପାଇଲା, ସକାଳ ହେଲା, ବେଲୁନ ଧରି ମୋବାଇଲ ପଡ଼ିଲା। ଗୁଣ୍ଡୁରି, ଏ ଗୁଣ୍ଡୁରି, ଗୁଣ୍ଡୁରିଲୁ ସେ ପାଟିରୁ କାଢ ସେଗୁଡ଼ା। ତୁ ଖାଇଲେ ନା ସେଇଠି ମମି କେରେ କେରେ ହବ ଯେ ମୋର।
ମମି, ମୁଁ କହିସାରିଛି, ମମି କହିକି ମୁଁ ଆସିଲି।
କଣ କହିଲୁ?
ମୁଁ କହିଲି, ମମି, ମୁଁ ଖାଇବିନି, ମୁଁ ଛୁଟି କରି ଆସିଲେ ଖାଇବି। ସେ କହିଲେ, ହଉ ଠିକ ଅଛି, ରଖିଦେ।
କେତେବେଳେ?
ଏ ତମ ବାଇକରେ ତମର ମୋର ଯିବା।
କାହିଁକି ସିଏ ଯୋଉ ମୁଁ ବାଇକରେ କାହିଁକି ନେଇଯାଉଛି କି? ମୋ କଣ ମୁଣ୍ଡ ଖରାପ? ମୁଁ ବାଇକଟା ନେଇକି ଯାଉଛି?
କାହିଁକି ନବ?
ମୁଁ ବାଇକରେ ନେଇକି ଯାଉଛି, ମୋର କାମ ଅଛି।
ଓହୋ।
ହଁ।
ମୁଁ କହିଲି ସେ ତମ
ମୁଁ ଦେବି ସେଠି ଷ୍ଟାବିଲାଇଜର ଆଣିବି, ସେ ଗଳି ଭିତରେ ଗାଡ଼ି ପୁରେଇବ?
ଓ।
ଆଉ ମୋର କାମ ଅଛି ବୋଲି ମୁଁ ବାଇକଟା ନେଇକି ଯାଉଛି ନା। ସିଏ ତାକୁ ନ ମାନେ ସୁବିଧା ଦେଲେ, ମାନେ ଟିକେ ପିନ୍ଧା ଦବ, ମାନେ ଟିକେ ତ ଘର ଦେଲୁ।
କହୁଛି, ସିଏ କଣ କହିଲା, ତୁ କୁନା ସାଙ୍ଗରେ ପଳା ବୋଲି।
ହଁ, ଚଲାକିଆ, ଚତୁର ଚାଲାକିଆ ସିଏ।
ମାନେ ତମେ ଆଗେ ଯିବ ଫେଟି?
ହଁ।
ଆଉ ସେ ତାର ମୁଁ କହିଲା, କୁନାର କଣ କାମ ଅଛି, ତୁ କୁନା ସାଙ୍ଗରେ ଆଗେ ବାଇକରେ ପଳା, ମୁଁ ମୋର ପଛରେ ଯିବି।
ହଁ, ମୁଁ ବାଇକରେ ଗଲେ ତମେ ସେ ଦୋକାନରେ ବସି କରିବ ତ?
ମୁଁ ଅଯଥା ବସିବି।
ମୋର କିଛି ମୁଁ ଛାଡ଼ି ମୁଁ ଛାଡ଼ି ଦେଇ ପଳେଇବି, କିଛି ନାହିଁ।
ନା ନା ନା।
ପେପର ଫେପର କାମ କରୁଥିବ, ମୁଁ ମୋର
ମୁଁ କଣ ଗାଣି ଥାଉ ଜାଣିଛି କରିବି ପେପର ଫେପର କାମ? ଆଉ ସେ ତ କଣ
ସୁଟିଂରେ ଚାଲିଛି, ଟିକେ କହୁନୁ ଟିକେ।
କଣ ସୁଟିଂ ଚାଲେ? କିଛି ନାହିଁ। ମୁଁ କଣ କାଗଜପତ୍ର କାମ କରୁଛି? ସୁଟିଂ ଚାଲେ ବି କିଛି ନାହିଁ।
ଚାଲିଛି ଗଲା, କୋଉଠି ଲାଗିବ ଆଉ ନା। ପାପୁନ, ମୋ ଗାଡି କଥା ଟିକେ ବୁଝିବ। ହଁ, ଚାଲନ୍ତୁ, ନାନୀ ହେରିକା ତ ଏବେ ଯିବେ ଏସି କିଣିବା ପାଇଁ। ପାଣି ଯିବା ପାଇଁ ସୁବିଧା ନାହିଁ, ସେଇ ଚେଷ୍ଟା ଚାଲିଛି କୋଉ ପଟେ ପାଣି ଯିବ। ଆଉ ଯାଉଛି ଏପଟେ ଛୁଇଁ ଆଳୁ ଭାଜିଦେବି, ଆଉ ସବୁ କ'ଣ କରିବି। ଏ ଆମ୍ବ କିଏ ଦେଇଛି କିଲୋ? ଓହୋ, ଆକୁ ପଚେଇବ ନା ଆମ୍ବୁଲ କରିବ? ଆଉ ତାହେଲେ ଆମ୍ବୁଲ କରିଦିଅ, ଆମ୍ବୁଲ କରିଦିଅ ଯାହା ଚଟ। ଆଉ କିଏ ଦେଲେନି? ଏତିକି ଆଦା ହେଇଛି।
ଇଏ ମୁଁ କହିଲି, କୁନା କହିଲା, ଇଏ କହିଲି ନା ସେ ଚାଉଳ କେତେ ଟଙ୍କାରେ କିଣିକି ଆଣିଛନ୍ତି? ନା ହଁ ଭାଇ, ସେ ଚାଉଳ କିଣିକି, ହଁ ବା ସତରେ କିଣିକି ଆଣିଛନ୍ତି, ପଛରେ ଗେଡୁଲି ସେ ତ ମାଉସୀ ଅପା ଲଗେଇ ସବୁ ମାଗଣା। ଏମିତି କୁନା କହିଲା, କହିଲି ଚାଉଳ କିଣିକି ଆଣିଲୁ, ସେ ତ ମାଉସୀ ଅପା କହିକି ମାଗଣା ନେଇଯାଇଥିବ ଆଉ।
ପିନ୍ଧିଲୁ? ଗୋଟେ ଏସି କିଣା ହବ, କେତେ ଜଣ ଯାଉଛନ୍ତି, କେବଳ ବୋଉଙ୍କର ମୋର ଯାଉନୁ। ବୋଉ, ଆମେ ଚାଲ, ତମର ମୋର ବି ପଳେଇବା, ଆମେ କାମକୁ କାହିଁ ଛାଡ଼ିକି ଯାଉଛୁ? ଆମେ ବି ଯିବୁ, ଚାଲ। ଯାଉଛନ୍ତି କାହିଁକି କହିଲ? ସବୁ ଟେକିକି ଆଣିବେ ହେଲା, ସେଇଥିପାଇଁକା ସେଠି ଆଉ ଦରକାର ନାହିଁ। ଯୋଉ ପିଲା ଟେକିକି ଆଣନ୍ତି ନାହିଁ, ଏମାନଙ୍କୁ ସବୁ ଧରେଇ ଦବ, ଇଏ ଟେକିକି ଆଣିବେ ତିନି ଜଣ ଯାକ ହେଲା।
ତିନି ଜଣ ଡାଲୁ କଣ ଦେଖିବ? ମୁଁ ତ
ଏ ବୋଉକୁ ମତେ କାହିଁ ଛାଡୁଛ? ବୋଉକୁ ମତେ, ଆମେ କଣ ବୋଉଙ୍କର ମୋର ନିଆଁରେ ମୁତିଥିଲୁ? ଆମକୁ ବି ତ ନେଇଯାଇଥାନ୍ତା ଟିକେ ଗାଡି କଡ଼ରେ ବସେଇକି।
କହିଲା ତତେ ଜଗେ, ତୁ ରହିଲୁ ରୋଷେଇ କରିବୁ।
କାଇଁ, ମୁଁ କଣ କୁଆଡେ ପଳଉଛି? ମତେ ବୋଉ ଜଗିବେ? ଆମେ ବି ପଳେଇଥାନ୍ତୁ ବୋଉଙ୍କର ମୋର ଟିକେ ବସିକିନା।
ଚାଲ।
ଚାଲ ଚାଲ।
ଚାଲୋ ମା, ଖରାରେ ଯୋଉ ବାମ୍ଫ ବା ଘରେ ରହିଲେ।
ଏସି ଲଗେଇ
ଏସି କୋଉଠି ଲାଗିବ?
ତମେ କହ ଏଥିରେ ଯିବ ଇକୋରେ, ମନେ ମନେ କି ଖୁସି, ଇକୋରେ ଯିବ, ଜିନିଷ ଆସିବ କେମିତି ନହେଲେ? ପବନ ତୁ ଯା ଜାଣିବୁ ବାହାରକୁ ଗଲେ କେତେ କଷ୍ଟ। ଯେମିତି ନିଆଁ ହୁଳା ଦେହରେ ବାଜେନି, ସେମିତି ବାଜିବ।
ଥଣ୍ଡା ପାଣି ଆଣିଦିଅନ୍ତି।
ରୁମାଲ ନେଇ ଆ ମାଙ୍କ ରୁମରୁ।
ଖୁଡି।
ହଁ।
ଆମ ପାଇଁ କାଇଁ ରୋଷେଇ କର? ଆମ ପାଇଁ କର ନା, ଆମେ ସେଠୁ ଖାଇଦେଇକି
ଆଉ ଖାଇଦେ, ଆମେ ବୋଉଙ୍କର ମୋର ଡାଲି, ସଜନା ଛୁଇଁ ଆଳୁ ଭଜା ଆମେ କରିବୁ, ଆମ୍ବ ଚଟଣି କରିବୁ, ଟମାଟର ଭେଣ୍ଡି ପୋଡିବୁ।
ମଟନ ଭାତ ଖାଇଦେଇକି ଆସିବୁ।
ହଁ, ଖାଉ ନା, ଆମର ଦରକାର ନାହିଁ, ଆମେ ଆମର ଘରେ ଖାଇବୁ।
ଥଣ୍ଡା ଲାଗୁନି? ଥଣ୍ଡା ରୁମାଲ।
ଗୋଟେ ଦେଖୁଛ ରୁମାଲ ପୁରା। ନା ଆଡେ ଚେକ୍ କରିଦିଆ।
ଇଏ ଗୋଟେ ପିଲା ପାଠ ନ କରିକି କହିଲା ମୁଁ ଯିବି।
ନାଇଁ, ତାକୁ ତା ବାପା କହିଲେ, ସିଏ ହଁ ମାରିଲା, ତାପରେ ପୁଣି ମନା କଲା, ତୁ ଦିନ ମନା କଲୁ।
ଏଟା ଥଣ୍ଡା ପାଇଁ ସେକ ଦିଆହବ, ନାଇକି ପିଆ ହବ, ଦେଖ।
ମୁଁ ଯିବିନି ତ।
ପିନ୍ଧି ସାରିଲୁଣି, ଯା, ନହେଲେ ଖରାପ କଥା, ଯା। ଇଏ ଗୋଟେ କାହିଁ ଯାଉଛି କେଜାଣି, କିଛି ତ କରିବନି।
ଗୋଟେ ବଟନ।
ଆଉ ଆମ ପାଇଁ କ'ଣ ଭଲ ମନ୍ଦ ଆଣିବ। ଖରା ଦିନ ଗୋଟେ ବେଶୀ କିଛି ନାହିଁ, ଗୋଟେ ଲସି, ରାବିଡ଼ି, ପୁଣି ରାବିଡ଼ି ଲସି। ଗୋଟେ ଏସି କିଣା ହଉଛି, ଗୋଟେ ରାବିଡ଼ି ଲସି ମାନେ ଖାଇବାର ଅଧିକାର ଅଛି। ହଉ ଯା, ଆମେ ଆମ ରୋଷେଇ ଡିପାର୍ଟମେଣ୍ଟରେ ଲାଗିବୁ। ତମେ ଖାଅ, ମୋର ଟୋଟାଲ ଆଇଁଷ ପ୍ରତି ଇଚ୍ଛା ହିଁ ନାହିଁ। ଏ ଗରମରେ ଯେତେ ସାଧା ଖାଇବ ଦେହ ସେତେ ଭଲ ରହିବ। ହଁ, ଗାଧେଇକି ଆସିଲି, ଯେଉଁ ଝାଳକୁ ସେଇ ଝାଳ, କିଛି ଲାଭ ନାହିଁ। ଗାଧେଇକି ଆସିବି ଅଗାଧୁଆ ଭଳିଆ। ଆଉ ଛୁଇଁ ଆଳୁ ଆଜି ସିଝେଇ ଦେଇଥିଲି, ସେମାନେ ସିଆଡ଼େ ଗପିଲି ତାଙ୍କ ସାଙ୍ଗରେ, ଅଧିକ ଟିକେ ସିଝିଗଲା। ଭାଜି ଦେଇଛି ଛୁଇଁ ଆଳୁ ଭଜା, ଡାଲି, ପୋଟଳ ଭେଣ୍ଡି ପୋଡ଼ିଦେବି ଆଉ ଆମ୍ବ ଚଟଣି। ଏତେ ଆମ୍ବ ତ ଖାଇ ହେବନି, ସେଥିପାଇଁ ଆକୁ ଆମ୍ବୁଲ କରିଦେବୁ। ପାଚିଥିଲେ ଯାହା ହେଇଥାନ୍ତେ, ତ ପାଚିବ ବି ନାହିଁ, ପାଚିବ ନାହିଁ ଆମ୍ବ। ଏ ପାଚିଲେ କିନ୍ତୁ ଭଲ ଲାଗିବ ନା। ଆଉ ସେଥିପାଇଁ ପାକଳ ହେଇନି, କଷି ଆମ୍ବ ଗୁଡ଼ା ନା। ତ ଆକୁ ଆମେ ଆମ୍ବୁଲ କରିଦେବୁ ଆଉ ଅଳ୍ପ ଚଟଣି କରିଦେଇଛି, ଆଉ ପୋଡ଼ାପୋଡ଼ି ଟିକେ କରିଦେବି। ସେମାନେ ଯଦି କ'ଣ ଆଣିଥିବେ ଆଣିଥିବେ, ନହେଲେ ଏଇଆକୁ ଖାଇବେ, ଆଉ କିଛି ଖରାରେ କରିହେବନି। ଫୋନ୍ କରିଥିଲି, ପହଞ୍ଚିଗଲେଣି, ତାଙ୍କର କାଗଜପତ୍ର କାମ ଚାଲିଛି।
ଗୋଟେ ଏସି ଚାଲିଛି, ଏସି କିଣା ବିଲ୍ କରୁଛନ୍ତି।
ଏଇ ଯୋଉ ବାଜାଜ କାର୍ଡଟା ପଛରେ କଲେ ହବନି କଣ?
ଆପଣ ଭାବୁଛନ୍ତି ଆମର କେଉଁ କମ୍ପାନୀର ଏସି କିଣା ହେବ? ଏସି କିଣା ହେଲା ବେଳେ ଜଣାପଡ଼ିବ, ଏଇନା କୁହାହେବନି। କିଛି କୁହାହେବନି। କିଣା ହେଲା
ଆସିଗଲୁ, ଭିତରେ ଅଛି। ଆସିଗଲ ତେବେ କାଗଜପତ୍ର ହବ। ଭାଇ।
ଏଇ ଯୋଉ ଜେରକ୍ସ ଏଇ ଯୋଉ ପ୍ୟାନଟା ହବ।
କୁଆଡ଼େ ବୁଲୁଛୁ? ଆଁ, କୁଆଡ଼େ ବୁଲୁଛୁ? ମାମାକୁ ମାରନ୍ତି ଆଉ ଆଣିବି ଭଲ କି ରହ। ଜାଣିଲୁ, ଅଙ୍କଲ ପାଟି କରିବେ। କାହିଁକି? ଆଉ ଗୋଟେ ନବୁ କି ନନୁ? ଆଁ?
କହିଛନ୍ତି ଗୋଟେ ଏମିତି କୁଲର ନେଇଗଲେ, କହିଲା କାମ ସରିଲା। ଏତେ 10, 9, 10 ହଜାର କାମ ସରିଲା। ଗୋଟେ ଧରିଛନ୍ତି ଏସି ଧରିକି। ସବୁଠୁ ଭଲ କୁଲର ଏଇଟା।
ଏଇଟା ମୁଁ ଯୋଉ ବାଗଲ।
ଆପଣଙ୍କର ଗାଡ଼ି।
ମୋ ଛୁଆ। ବସିବା କୋଉଠି କିରେ?
ଡିକିରେ ରଖିବା ଏଠି କଣ?
ଆର ଡିକି ନାହିଁ ବା।
ଆଉ ଡିକି ନାହିଁ? ଯାବା ଛୋଟ ଡିକିଟା ବା ଅଛି। ବସିବା ପଛରେ ଜାକି ଜୁକି ଆଉ କଣ? ସେ ଜାକି ଜୁକି ଆଗକୁ
ଏ ବସିବାକୁ ନା କୋଉଠି କିରେ? ଗାଡ଼ିରେ ଜାଗା ହବନି।
ଫୋନ୍ କରିଥିଲେ ସେମାନେ, ଘରେ ଖାଇବେନି, ଗୁଚି ରେଷ୍ଟୁରାଣ୍ଟରେ ଖାଉଛନ୍ତି, ଆଉ ମୋ ପାଇଁ କ'ଣ ଆଣିବେ ବୋଲି ମୋତେ ପଚାରୁଥିଲେ। ମୁଁ କହିଲି ନାଇଁ, କିଛି ଆଣନି। ବାଧ୍ୟ କଲେ, ମୁଁ କହିଲି ମୋ ପାଇଁ ଗୋଟେ ଚିଙ୍ଗୁଡ଼ି ମସଲା ନେଇ ଆସିବ। ଆଉ ସେମାନେ ସବୁ କ'ଣ ଖାଉଛନ୍ତି ଭିଡ଼ିଓ କରିଥିବେ, ନହେଲେ ଘରକୁ ଆସିଲେ ଜଣାପଡ଼ିବ। ଆଉ ଏତେ ସାରା ଘରେ ରୋଷେଇ ହେଇଯାଇଛି, ଭାତ, ଡାଲି, ଛୁଇଁ ଆଳୁ ଭଜା, ଆମ୍ବ ଚଟଣି, କାକୁଡ଼ି ବି କାଟିକି ସାଲାଡ଼ କରି ରଖିଦେଇଥିଲି। ତାପରେ ପୋଟଳ ଭେଣ୍ଡି ବି ବହେ ପୋଡ଼ି ଦେଇଥିଲି। ସବୁ ତାକୁ ସଜାଡ଼ିକି ଯାଇ ଫ୍ରିଜରେ ରଖିଦେଲି। ଖରା ଦିନ ନା, ତାପରେ ଆମର ରୋଷେଇ ଘରଟା ଆଜବେଷ୍ଟ, ସେ ତାତିକି ନଷ୍ଟ ହେଇଯିବ। ସବୁ ରଖିଦେଲି, ଖାଲି ମୋରି ମାନିଆ ଖାଇବା ପାଇଁ ବାହାରେ ରଖିଛି। ଆଉ ଖାଇ ଦେଇଥାନ୍ତି ତ ସେମାନେ ତରକାରୀ ନେଇକି ଆସୁଛନ୍ତି, ପୁଣି ରାତିରେ ଖାଇଲେ ଭଲ ଲାଗିବନି, ସେଥିଲାଗି ଅପେକ୍ଷା କରିଛି ସେମାନେ ଆସିଲେ ଖାଇବି ବୋଲି। ଆଉ ଆସନ୍ତୁ କେତେବେଳେ ଆସୁଛନ୍ତି। କ୍ରାଇମ୍ ପେଟ୍ରୋଲ ଲଗେଇକି ଦେଖୁଛି, ବୋରିଂ ଲାଗୁଛି, ଏକୁଟିଆ, କେହି ନାହାନ୍ତି।
ଚାଲିଲା। ପଛରେ ଆସୁଛନ୍ତି। ଉତ୍ପାତ ହଅନା।
ଚାମଚ ଗୁଡ଼ା କାହିଁ?
ମଣ୍ଡୁ ତାର ମଗେଇ ସାରିଲାଣି, ସେ ପାଣି ପିଇ ତୋର କିଛି ନାହିଁ।
ଖାଇବା ପାଇଁ ବସି ଯାଇଛନ୍ତି ଗୁଚି ରେଷ୍ଟୁରାଣ୍ଟ।
ଖୁଆଇ ଦେଇଥାନ୍ତୁ ତୁ, ତୋର ନାହିଁ।
ଭାଙ୍ଗିଯିବ।
ଭାଙ୍ଗିଯିବ।
ମୁଁ ସେ ପାଖରେ
ଚୁପ, ତୁ ଓଭର ଯେତିକି ଚୁପ୍ ହେଇ ବସିକି ଖାଇବୁ।
ଟମାଟୋ ନବୁ ପୁଅ? ଟମାଟୋ ନବୁ?
ସେଇଟା ସବୁ ନନଭେଜ, ଏଇ ଗୋଟାକ ଭେଜ, ଆଉ ସବୁ ଏଠି ବାଡ଼।
ବାପା।
ରାଇସ୍ ଗୋଟାଏ ଅଧାଟା ଅଛି। ନା ନା ନା, ମୁଁ କେବଳ ଖାଲି ମସରୁମ୍ ମଗାଇଲି।
ସେତିକି ଖାଇସାର।
ଖାଉନୁ ନଣ୍ଡୁ? କଣ କହୁଛୁ? ଖାଇଦେ।
ନେ।
ଖାଇଦେ ବାପା। ଫୋନ୍ ଦେଇଦେ, ସେ ଫୋନ୍ ଦେଖ ଖାଇବ। ତମେ ଖାଇଦିଅ ତମେ। ନଣ୍ଡୁର ସବୁଠୁ ଅଲଗା ନାଇଁ, ଅଲଗା ପିଲାଟା ନା।
ମୋବାଇଲ ଦେଖନ୍ତୁ, ଖାଇଲା। ରଖିଦେ ମୋବାଇଲ, ଖାଇସାରିଲେ ଦେଖିବ।
ଖୁସି ତ? ପେଟ ଫୁଲ ଧନ? ଖାଉଛ ତ? ପେଟେ କିନା ଖାଇଦବ ହେଲା, ଘରେ ଗଲେ ଶୋଇବ। ହଁ, ସବୁ ସୁଟିଂରେ ବ୍ୟସ୍ତ।
ଆମର ଏଠି ଖାଇବା ସରିଲାଣି, ଟିକେ ମଧୁରୀ କହୁଛି ତାହେଲେ ମୋର ଟିକେ ଦିଅ।
ଖାଇବା ପିଇବା ସଇଲା, ହେଲେ ବିଲ୍ ପେମେଣ୍ଟ, କ୍ୟାସ୍। କ'ଣ କରୁଛୁ ସେ ଧନ? କ'ଣ କରୁଛୁ? ମାଛ ଦେଖୁଛୁ? ନବା ଏଇଟା?
ସେ ଯୋଉ ଗୋଲ୍ଡେନ ସେ
ତୋ ପେଟ ଖୁସ୍ ଧନ, ଖୁସ୍ ଧନ, ନଣ୍ଡୁ।
ଖାଇବିକି ଆମେ।
ଖାଇବି ଚାଲୁ। ସିଏ ଏଇନେ ସାଙ୍ଗେ ସାଙ୍ଗେ ଆଇଲେ, ଖାଇକି ଆଇଛନ୍ତି ଗୁଚି ରେଷ୍ଟୁରାଣ୍ଟରେ। ବିଲ୍ ହେଇଛି 2983। 3000 ଟଙ୍କାରେ ଖାଇକି ତ ମୁହଁକୁ ଲାଜ ନାହିଁ।
ଦେଖ, ମୁଁ ବେଶୀ ଖାଇବି, ତୋର ବେଶୀ।
ହଁ।
ମୋର ନାନ ଗୋଟାଏ 50 ଟଙ୍କା, ବେଶୀ କହିବୁନି।
ମୁଁ ଭାତ, ଡାଲି, ଚିକେନ ତରକାରୀ ଖାଇ।
ହେଁ? ବଡ ଟେବୁଲ ସବୁ ବୋଉଙ୍କୁ ପଚାର, କାଢିକି ଦେବେ କୋଉଠି, ମୁଁ ଜାଣିନି।
ମୁଁ ଭାତ, ଡାଲି, ଚିକେନ ତରକାରୀ ଖାଇ।
ଭାତ, ଡାଲି, ଚିକେନ ତରକାରୀ।
ମୋର ବି 300 ଟଙ୍କା, ବେଶୀ ନୁହଁ।
ଆଉ ଚୁଙ୍ଗୁଡି ମାମାର ଗୋଟେ।
3000 ଟଙ୍କାରେ 4 କିଲି ମଟନ ଆସିଥାନ୍ତା, ଶାନ୍ତିରେ ଦିଥର ଖିଆ ହେଇଥାନ୍ତା।
ଚିକେନ କଣ ଗୋଟେ ଖାଇଲା? Chicken
gravy.
Chicken gravy Manchurian. Idea କିଏ ଦେଲା ଗୁଚିରେ ବସିବା ପାଇଁ, ମତେ ଆଗ କୁହ। ଏଇ ସେଇଆ ସାଡ ବଦମାସ।
ହାଇଜିନ୍।
ନାଇଁ, ଫାଷ୍ଟ କହିଲା।
ବଦମାସ ତମେ।
ମୁଁ ନୁହଁ, ମୁଁ କହିଲି ଚାଲ।
ବୁଝି କଥା।
ପଇଲା ସେ। ନାଇଁ ନାଇଁ, ଏଗୁଡ଼ା ଠିକ କଥା ନୁହଁ।
ଶୁଣୁ, ମୁଁ କହିଲି ଚାଲ ଘରକୁ ପଳେଇବା, ଦେଢ଼ ପୁଅ କୋଉଠି ବାଟରେ ଖୁଆଇଦବା।
ବାସ୍।
ପଳେଇବା।
ନହେଲେ ତମେ ଧରେଇ ଦେଇଥାନ୍ତ।
ଏମାନେ କହିଲେ
ମୁଁ କହିଲି।
ସ୍ୱପ୍ନ ମୋଟା ପ୍ଲାଷ୍ଟିକ ସର୍ଜରୀ ଯାଇଥାନ୍ତା।
ଏମାନେ କହିଲେ, କଣ କହିଲେ ନା, ଏଇଟା ଥଣ୍ଡାରେ ବସି ଖାଇବା।
ତୁ ଆର କହ, ମୋ ପାଇଁ ମା ପୁଅ ଯାହା ହଉଛନ୍ତି।
ଛୁଆଗୁଡା ଆଇଛନ୍ତି, ଖାଇଦେବେ। ଦାଦା ଚାଲ ଆଗକୁ।
ଡାଡି ସେଠୁ କହିଲେ ହାଇଜେନିକ ରୁ ଗୁଚି।
ବେକାର ତମେ ତରକାରୀ ପତ୍ର ହେଲେ କଣ କିଣି ଆଣିବ, ଘରେ ଖାଇଥାନ୍ତ ଅଯଥା ଗୋଟେ।
କଥା ତ ବୁଝିବା ନା, ମୁଁ କଣ?
ମସରୁମ।
ବାସ୍।
ଏ ବୁଝିପାରେ ନା।
ଟାଇମ୍ 3ଟା ହେଇଥିଲା, ଭୋକ ଜୋରେ, ଆଉ ଦେଖେଇ ପାରିଲିନି। ମୋ ପାଇଁ ମସରୁମ୍ ଆଣିଥିଲେ ଆଉ ପ୍ରନ୍ ଆଣିଥିଲେ ଆଉ ଚିକେନ୍ ବି ଆଣିଥିଲେ। କ'ଣ ଆଜି କେଉଁଠି ଖାଇକି ଆସିଛୁ? ହୋଟେଲ ଖାଇଛୁ? ହୋଟେଲ ନୁହେଁ, ସେଟା ରେଷ୍ଟୁରାଣ୍ଟ। କ'ଣ ଭଲ ଲାଗୁଛି? ବରଂ ଘରେ ଚୁଙ୍ଗୁଡ଼ି ଆଳୁ ତରକାରୀ କଲେ କେତେ ଭଲ ଲାଗେ। ଏଇଟା କ'ଣ ମୋତେ ଭଲ ଲାଗୁନି। ଚାଲ, ଆମର ଏସି ଥୁଆ ହେଇଗଲା, ଖାଲି ଲାଗିଲେ ଶୁଆ ହବ ଆଉ ନା।
ମୁଁ ତ କହୁଛି ଆଇସାକୁ, ତୁ ଗୋଟେ କାମ କର, ଆଗ ଖୋଲିଦବା, ସେଇଠି ଥୋଇଦବା, ସେ ଗୋଟେ ଟେବୁଲ ଆଣି ତା ଉପରେ ଥୋଇଦବା ସେଇଟାକୁ, ତାପରେ କମ୍ପ୍ରେସର କନେକ୍ସନ
କାଲି ତମର ବନ୍ଦ ହେଇଯାଉଛି ଟିକେ ଟିକେ, କିଛି ଲାଗିଲା ଆଖିଟା ନିଦ ଲାଗିଲା।
ମୁଁ ବନ୍ଦ କରିଦିଏ ବା।
ଲାଗିଲା ପରେ ପୁଣି ଗରମ ଲାଗୁଛି ସେଠୁ। ତାପରେ କିଛି ସମୟ ଲାଗିଲା ପରେ ଆଖି ଲାଗିଲା, ରାତି 12ଟା ହେଲା, ମୁଁ ତଳକୁ ପଳେଇ ଆଇଲି।
ହଁ, ଲାଗିବ ବନ୍ଦ।
ନାଇଁ, ସେ ପବନ, ସେ ପବନଟା, ଗଛ ପବନଟା ଟିକେ ବାଜିଲେ ଟିକେ ଦେହଟା ଥଣ୍ଡା ଲାଗେ।
ନାଇଁ, ଆମକୁ ନିଦ ହେଇଯାଏ। ଆମେ ଜାଣିବୁ କେତେବେଳେ ଘର ଗରମ ହେଲେ ଟୋକା କୁଁ କୁଁ ହବ, ସାନ କୁଁ କୁଁ ହେଲେ ଏଠୁ ଆଙ୍କୁ କହିବି ଏସି ଲଗା, ଆଙ୍କ ପାଖରେ ରିମୋଟ୍ ଥାଏ, ଇଏ ଏସି ଲଗେଇବେ। କାରଣ ସିଏ ଯୋଉଠି ଶୋଉଛି ସେଠିକି ଯୋଉ ଏସି ପବନ ସେଠିକି ଯାଏନି।
ଏସି ପବନ ଯାଏ।
ନାଇଁ, ସେଠିକି ଯାଏନି। ସେ କନ୍ଦିଟା ବା ଏସି ପବନ।
ଏସିଟା ତ ଲାଗିଲା ଟୋଟାଲ ରୁମ ଟା ଥଣ୍ଡା।
ହୁଏ ଯେ ଯୋଉଠିକି ଫ୍ଲୋଟା ରହିବ, ଗୁଡୁଲୁ ଜାଗାଟା ବେଶୀ ଥଣ୍ଡା।
ଖୁଡିଙ୍କର ତ ମୁଣ୍ଡ ତଳୁ ମୁଣ୍ଡ
ତଳକୁ ଥଣ୍ଡା ହବ ନା ହବନି?
ହଁ, ହବ।
ହବ ଯେ, ପାଖାପାଖି ରହିଲେ ବେଶୀ ଥଣ୍ଡା।
ମାନେ ଖୁଡି ଆଉ ଲଣ୍ଡୁର ମୁଣ୍ଡ ତଳ।
ଗୁଡୁଲୁର ବେଶୀ ଥଣ୍ଡା, ଗୁଡୁଲୁ ଜାଗାଟା ବେଶୀ ଥଣ୍ଡା।
ଘରେ 10 ମିନିଟ୍ ଚାଲିଲା ପରେ ଦେଖିବ ଯଦି ବରଫପାତ ନ ହବ।
ନାଇଁ, ଥଣ୍ଡା ହେଇଯିବ, ତମ ଛୋଟ ରୁମ୍ ଟା ହେଇଯିବ, ବ୍ୟସ୍ତ ହୁଅନି।
10 ମିନିଟ୍ ଚାଲିଲା ପରେ ଯଦି ବରଫପାତ ନ ହବ, ତମେ ସେ ମାନେ କମଳ ଫମଳ ଖୋଜିବନି।
କାଇଁ ଆମେ ଆଉ ତାପରେ ଆଉ ଏସି ଲଗେଇବିନି, ସେଇ 10 ମିନିଟ୍ ଲଗେଇ ବନ୍ଦ କରିଦେବୁ।
ବନ୍ଦ କରି ଫ୍ୟାନ୍ ଲଗେଇଲେ ତାପରେ ଗରମ ଗରମ ହେଇଯିବ ଘର। ତମେ ଯୋଉ ଭାବୁଛ ଆମେ ଏସି ଲଗେଇଦବୁ, ଘର ଥଣ୍ଡା ହେଇଗଲା, ଫ୍ୟାନ୍ ଲଗେଇଦବୁ, ତାପରେ ପୁଣି ହୁଳା ବାହାରିବ।
ସେ ଥଣ୍ଡା ସରିଗଲେ ପୁଣି
ପୁଣି ଯୋଉ ହୁଳାକୁ ସେଇ ହୁଳା। ଏଇନା ଆମର ଏସି ଲାଗିଛି, ଥଣ୍ଡା ଅଛି ଘର, ଯେମିତି ଫ୍ୟାନ୍ ଲାଗିଯିବ ଅଧଘଣ୍ଟା ପରେ ହୁଳା ବାହାରିବ।
ଟିକେ ମଧ୍ୟ।
ଆଉ ନିଦ ହେଇଗଲେ ଗଲା, ଆମର କିଛି ନା, ଆମ ନିଦ ହେଇଗଲେ ଗଲା।
ତମକୁ ନିଦ ହେଇଛି ଯଦି ବିଲେଇ ତ ରାତି ଯାକ ଟପ୍ ଟପ୍ କରୁଥିବ।
ତାର କଣ ସେ ଏଇଠିକି ଶୋଉଛି, ଷ୍ଟାଣ୍ଡ ଫ୍ୟାନ୍ ତାର ଏଇ ରହୁଛି, ଏକ ଝରକା ସେ ଝରକା ଖୋଲା, ଥଣ୍ଡା ଲାଗିଯାଉଛି। ରାତି 12ଟା 1ଟା ଥଣ୍ଡା ଲାଗିଯାଉଛି।
ଗୋଟେ ଝରକା ସିଧା ଗୋଟେ ଫ୍ୟାନ୍ ଟାଣିଦେଲେ ସେ ଆଡ଼କୁ ବଢିଆ ପବନ ଦିଅନ୍ତା।
ନାଇଁ, ଆଜି ଏ ଘରଟା କଣ ଏତେ ଗରମ ଲାଗୁଛି? ଟିକେ ଥଣ୍ଡା ଲାଗୁନି, ଶୋଇ ହେଇଯିବ। ଗରମ ମୋବାଇଲ କିଛି ଆମର ସବୁ।
ଏ ଅନେଇଲ, ଯୋଉ କିଏ ଯଦି ବାଡି ପଟିଆ ଟେକି ନେଲା, କେହି ନେଇପାରିବେନି।
ଏସି କିସ୍ତି, ମୋବାଇଲ କିସ୍ତି।
ଆଜିକାଲି ସମସ୍ତେ ସବୁ କିସ୍ତିରେ ଆଣୁଛନ୍ତି।
କିଏ ନେବ? ଏପଟେ ତ ଯାଇ ହବ, ଆସିବ ବି କିଏ?
ଲକ୍ଷେ ଟଙ୍କା ଟିଭିରେ ନେଇଗଲେ ଯାହା।
ଏଇ ଯୋଉ ବାଜାଜ କାର୍ଡ ହେଲା ଇଏ।